ବସ୍‌କୁ ଭିଡ଼ି ଧରି ମା ଚର୍ଚ୍ଚିକା ବଞ୍ଚାଇ ଦେଲେ। ମହାନଦୀରୁ ବସ୍‌କୁ ଟାଣି ଆଣିଲେ ମା ଚର୍ଚ୍ଚିକା। ବଞ୍ଚିଗଲେ 50ରୁ ଅଧିକ ଯାତ୍ରୀ। ମା ଚର୍ଚ୍ଚିକା ଆଜି ସମସ୍ତଙ୍କୁ ବଞ୍ଚାଇ ଦେଇଛନ୍ତି। ମରୁ ମରୁ ବଞ୍ଚି ଯାଇଛନ୍ତି କେବଳ ମା ଚର୍ଚ୍ଚିକାଙ୍କ ପାଇଁ। କରୁଣା କରିଛନ୍ତି ମା ଚର୍ଚ୍ଚିକା। ବସ୍ ମହାନଦୀର ତଳକୁ ଖସି ପଡ଼ିଥାନ୍ତା, ମହାନଦୀର ଗଭୀର ସୁଅରେ ଭାସି ଚାଲି ଯାଇଥାନ୍ତା। ଏବେ ମହାନଦୀରେ ପୁରା ପାଣି ଭରପୁର ରହିଛି। ବସ୍ ଭିତରେ ଚାପି ହୋଇ 50ରୁ ଅଧିକ ଯାତ୍ରୀ ସଲିଳ ସମାଧି ପାଇଯାଇଥାନ୍ତେ। କିନ୍ତୁ କରିସ୍ମା କରିଦେଲେ ମା ଚର୍ଚ୍ଚିକା। ହାତ ଟେକି ଆଶୀର୍ବାଦ କରିଦେଲେ ଆଉ ରହିଗଲା ବସ୍। ବସ୍ ମହାନଦୀରେ ଗଳୁ ଗଳୁ ଭିଡ଼ି ଧରି ପକାଇଲେ। ଅଧାରେ ଅଟକି ରହିଲା ବସ୍। କାହାରି କିଛି ଅସୁବିଧା ମଧ୍ୟ ହେଲା ନାହିଁ। କ'ଣ ଯେ ହୋଇଯାଇଥାନ୍ତା ତା କହିବା ଅସମ୍ଭବ। ଓଡ଼ିଶାରେ ପୁଣି ଥରେ ଆଉ ଏକ ବିରାଟ ସଡ଼କ ଦୁର୍ଘଟଣାର ଟ୍ରାଜେଡି ଲେଖା ହୋଇଥାନ୍ତା। କିନ୍ତୁ ସବୁକିଛି ବିଘ୍ନକୁ ବିନାଶ କରିଦେଲେ ମା ଚର୍ଚ୍ଚିକା। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ବାଙ୍କିର ଜାତମୁଣ୍ଡିଆ ମହାନଦୀର ପୋଲ ଉପରେ କେମିତି ବସ୍ଟି ଲଟକି ରହିଛି। ମହାନଦୀକୁ ଅଧା, ଉପରେ ଅଧା। ବସ୍ର ଚକା ଭାଙ୍ଗି ଦୋଳି ଖେଳୁଛି। ଲାଗୁଛି ଯେମିତି ଫୁଙ୍କି ଦେଲେ ଗଳି ପଡ଼ିବ ବସ୍। ହେଲେ ସେମିତି କିଛି ବି ହେଲା ନାହିଁ, କାରଣ ପଛରୁ ଟାଣି ଧରିଥିଲେ ମା ଚର୍ଚ୍ଚିକା। ତାଙ୍କ ଭକ୍ତମାନଙ୍କର କିଛି ବି ହେବାକୁ ଦେଲେ ନାହିଁ। ଖବର ମୁତାବିକ ମଙ୍ଗଳବାର ଦିନ ସକାଳ 10ଟା 30 ମିନିଟ୍ ସମୟରେ ଅନୁଗୁଳରୁ ଭୁବନେଶ୍ୱର ଆସୁଥିଲା ନିଗମ ବସ୍। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ହେଲେ ବସ୍ଟି ଯେତେବେଳେ ଜାତ ମୁଣ୍ଡିଆ ମହାନଦୀ ବ୍ରିଜ୍ ଉପରେ ପହଞ୍ଚିଥିଲା, ସେତେବେଳେ ବସ୍ର ତ୍ରୁଟି ଦେଖାଯାଇଥିଲା। ବସ୍ର ଷ୍ଟିଅରିଂ କଟିଯିବା ଫଳରେ ମହାନଦୀ ବ୍ରିଜ୍ ପାଚେରୀ ଆଡ଼କୁ ମାଡ଼ିଗଲା, ଯାହାପରେ ପାଚେରୀକୁ ଭାଙ୍ଗି ଲଟକି ରହିଲା ବସ୍। ଏଥିରେ କାହାରି କିଛି କ୍ଷତି ମଧ୍ୟ ହୋଇନାହିଁ, ଯାହାକୁ ନେଇ ଲୋକେ ଏବେ କହୁଛନ୍ତି ମା ଚର୍ଚ୍ଚିକା ସମସ୍ତଙ୍କୁ ବଞ୍ଚାଇଦେଲେ। ବାଙ୍କିରୁ ମନୋଜ ପାତ୍ରଙ୍କ ସହ ଇନପୁଟ୍ ବ୍ୟୁରୋ, ଓଡ଼ିଶା ଭାସ୍କର।